ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ମର୍ଣ୍ଣିଂ 6:30 ହେବ। ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଆକ୍ଚୁଆଲି ଆମେ ଗାଁକୁ ଯିବୁ, ମାନେ ମୋ ଶାଶୁଘର ଗାଁକୁ। ସେଠି ମୋର ପୁତୁରା ଲେଖା ହେବ, ତା'ର ବାହାଘର ଅଛି, ତ ସେଥିପାଇଁ ବାହାରି ପଡ଼ିଛୁ। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ ଆଉ ଯଦି ନ୍ୟୁ ଚ୍ୟାନେଲରେ ଭିଜିଟ୍ କରୁଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଠି ଦେଖନ୍ତୁ, ଆସିକି ଆମେ କିଛି ବାଟ ପହଞ୍ଚି ଗଲୁଣି ଆଉ ଜଲ୍ଦି ବାହାରି ପଡ଼ିଲୁ। ଏତେ ଖରା ଦେଖନ୍ତୁ, ମର୍ଣ୍ଣିଂରେ ବି ମାନେ ଏତେ ଗରମ ହେବା ଷ୍ଟାର୍ଟ ହେଇଗଲାଣି। ତ ଆମେ ବାଟରେ ଭାବିଲୁ ଟିକେ ବାଟ ଗଲା ପରେ ସେଇଠି ରହିକି ଟିଫିନ୍ କରିବୁ। ତ ବାଟରେ ପେଟ୍ରୋଲ ବି ପକେଇଲୁ, ପ୍ରେସର୍ ବି ଚେକ୍ କଲୁ। ଏସବୁ କରିକି ଆସିକି ଦେଖନ୍ତୁ ଗାଁ ପାଖାପାଖି ପହଞ୍ଚି ଗଲୁଣି ଆଉ ସେତେବେଳକୁ 10:30 ଉପରେ ହେଲାଣି। ତ ବହୁତ ଖରା। ଏଇଠି ଦେଖୁଛନ୍ତି, ଏଇ ମନ୍ଦିରଟା ଗୋଟେ ରାଧାକୃଷ୍ଣ ମନ୍ଦିର ନୂଆ ହେଇଛି, ମାନେ ମୋ ଶାଶୁଘର ଗାଁରେ, ଆଉ ବହୁତ ଭଲ ମନ୍ଦିରଟେ ବି। ଏଠି ବହୁତ ଜଣ ଆସୁଛନ୍ତି ବି। ତ ସେଠି ଯାଇ ଗାଡ଼ି ପାର୍କ କରି, କିନ୍ତୁ ସେଦିନ ଟିକେ ଗୋଟେ ଅଘଟଣଟେ ଘଟିଗଲା। ନୂଆ ଗାଡ଼ିଟା କିନ୍ତୁ ଟିକେ ସ୍କ୍ରାଚ୍ ହେଇଗଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ହେଇନଥିଲା। ସେଥିପାଇଁ ଟିକେ ମନ ଦୁଃଖ ହେଲା। ତ ସେଠୁ ଆମେ ପଳେଇ ଆସିଲୁ, ଯେହେତୁ ଆମ ଘର ବି ସେଇ ପାଖାପାଖି। ତ ସେଇଠୁ ତ ଆମ ଘରକୁ ପଳେଇ ଆସିଲୁ, ଯେହେତୁ ଅଫିସ୍ ବି ଛୁଟି ନେଇନଥିଲେ, ସେ କାମ କରିବାର ଥିଲା ସେଠି। ତ ବାହାଘରରେ ଆପଣମାନେ ଜାଣିଛନ୍ତି ବହୁତ ଭିଡ଼। ତ ଘରେ ଆସିକି ସାଧା, ସେଦିନ ମଙ୍ଗଳବାର ଥିଲା, ଆଉ ଖାଇ ପିଇ ଦେଇ ଆମେ ପୁଣି ସନ୍ଧ୍ୟାବେଳକୁ ବାହାରିଲୁ। ଯେତେବେଳେ ମ୍ୟାରେଜ୍ ଷ୍ଟାର୍ଟ ହେବାକୁ ଯାଉଥିଲା ଆଉ ବର ଯେତେବେଳେ ବାହାରିବ, ତ ସେଇ ସମୟରେ ଆମେ ପୁଣି ବାହାରି ପଡ଼ିଲୁ ଯିବା ପାଇଁ। ସନ୍ଧ୍ୟା 6ଟା 6:30 ଭିତରେ ତାର ବାହାରିବାର ଥିଲା। ତ ଆମେ ଘରୁ 6ଟା ବେଳକୁ ବାହାରିଲୁ ଆଉ ଯାଇକି ସେଠି ପହଞ୍ଚିଗଲୁ। କିନ୍ତୁ ଯେହେତୁ ସେଇଟା ଟିକେ ଗାଁ ଭିତରେ ନେରୋ ରୋଡ଼, ତ ଆମକୁ ଟିକେ ଇଏ ଲାଗିଲା, କାହିଁକି ନା ମର୍ଣ୍ଣିଂରେ ଗାଡ଼ିଟା, ନୂଆ ଗାଡ଼ିଟା ବାଜିଗଲା, ତ ସେଥିପାଇଁ ଟିକେ ଭଲ ବି ଲାଗିଲାନି। ତ ଯାହା ବି ହଉ, ଏଇଠି ଦେଖନ୍ତୁ ଆମେ ବାଟରେ ଯାଉଛୁ ଆଉ ଯାଇକି 6:30 ଭିତରେ ପହଞ୍ଚିଯିବୁ। ଆଉ ଯେହେତୁ ଆମେ ବି ଭାବିଲୁ ଜଲ୍ଦି ଗଲେ ସେ ବାହାରି ଗଲା ପରେ ଆମେ ପଳେଇ ଆସିବୁ, କାହିଁକିନା ମୋ ଦେହ ଖରାପ ପାଇଁ ତାଙ୍କର ବି ମର୍ଣ୍ଣିଂରେ କାମ ରହୁଛି। ସେଥିପାଇଁ ଆମେ ତ ବାହା କରିବାକୁ ଯିବୁନି, ତ ରାତିରେ ଯାଇକି ପୁଣି ପଳେଇ ଆସିବୁ। ସମସ୍ତଙ୍କ ସହିତ ଟିକେ ଦେଖା ହେଇଯିବ, ଟିକେ ଭଲ ଲାଗିବ। ସିଏ ବି ବହୁତ ଖୁସି ହେଲେ, କାହିଁକିନା ଆମେ ଆସିବୁ କି ନ ଆସିବୁ ସିଏ ଜାଣିନଥିଲେ ସେ ଜିନିଷ। କିନ୍ତୁ ଆମେ ଯାହା ହଉ ଆସିଲୁ, ସେ ବି ଦେଖିକି ବହୁତ ଖୁସି ହେଲେ। କହିଲେ ଯାହା ହଉ ଏଇ ଟାଇମ୍ରେ ଆସିଛ। ଯେହେତୁ ତାଙ୍କର ଗୋଟେ ପୁଅ, ଏ ବାହାଘରଟା ତାଙ୍କ ଗୋଟିଏ ହିଁ ବାହାଘର, ତାପରେ ସରିଯିବ, ଆଉ କିଛି ନାହିଁ ତାଙ୍କର ସେମିତିକା। ତ ସେ ଭାବିଲେ ଯାହା ହଉ ସମସ୍ତେ ଆସିଛନ୍ତି। ଆମର ଭାଇ ହେରିକା ତ ଆସିନଥିଲେ, ସେମାନେ ଆସିବେ ସମସ୍ତେ ରିସେପସନ୍ ଦିନ। ତ ଆମେ ହିଁ ଚାରିଜଣ ଆସିଥିଲୁ। ଏଠି ଦେଖନ୍ତୁ, ତାର ଯେଉଁ ଷ୍ଟାର୍ଟିଂରେ ସେ ମୋ ଯା ହେବେ ଯିଏ, ସେ ବସିଛନ୍ତି, ତାଙ୍କ ମା ଯିଏ ହେବେ।
ନର୍ମଦା କାବେରୀ ସରଯୂ ମହେନ୍ଦ୍ର ତନୟା ଚର୍ମଣ୍ୱତୀ ରେଣୁକା କ୍ଷିପ୍ରା ଭଗବତୀ। ଶ୍ରୀମଦ ପଙ୍କଜମିତ୍ର ପ୍ରଦ୍ୟୁମ୍ନ ନଳକୁବେର ସୁରଗଣ।
ଏ ସମସ୍ତେ ମୋର ବଡ଼ ଯା ହେବେ ସବୁ। ତ ଏମିତିଆ ହିଁ ଆମେ ଟିକେ ପଛରେ ଯାଉଥିଲୁ, କାହିଁକିନା ଆମକୁ ପଳେଇ ଆସିବାର ଥିଲା ପୁଣି ଘରକୁ। ଯେହେତୁ ଦେହ ଖରାପ ଥିଲା, ରାତି ଅନିଦ୍ରା ହେଇକି ତ ଆମେ ଯାଇପାରିବୁନି, ସେଥିପାଇଁ ଆମେ ଗଲୁନି। କିନ୍ତୁ ବହୁତ ମଜା ହେଲା, ସମସ୍ତଙ୍କ ସହିତ ଦେଖା ହେଲା। ପ୍ରାୟ 4 ବର୍ଷ ପରେ ସମସ୍ତଙ୍କ ସହିତ ପୁଣି ଦେଖା ହେଲା ଆଉ ସେଇଟା ଗୋଟେ ବହୁତ ଖୁସି ଲାଗିଲା, ସମସ୍ତେ ବି ଖୁସି ହେଲେ। ତ ଆଜିର ଭିଡ଼ିଓଟି ଏମିତିକା ହିଁ ବାହାଘର ମଜାମସ୍ତି ହିଁ ଅଛି। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିତ ଜଣାଇବେ। ତ ପୁଣି ଦେଖା ହେବ ଆଉ ଗୋଟେ ଏମିତି ମଜାଳିଆ ବ୍ଲଗ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।